ସଂକ୍ରମଣର ଡବଲିଂ ଟାଇମ୍ କମିଛି। ସଂକ୍ରମଣ ଯେଭଳି ଭାବରେ ବଢ଼ିଥିଲା, ତାହା ଏବେ କମିଛି। ବର୍ତ୍ତମାନ ରାଜ୍ୟରେ 75,000 ଆକ୍ଟିଭ କେସ୍ ଥିବାବେଳେ ମାତ୍ର 1200 ହସ୍ପିଟାଲାଇଜେସନ ଅଛନ୍ତି। ବର୍ତ୍ତମାନ ହସ୍ପିଟାଲ ଉପରେ କିଛି ଚାପ ନାହିଁ। ଆଜି ସଂକ୍ରମଣ ଟିକେ କମ୍ ଥିଲେ ବି ଏ ଟ୍ରେଣ୍ଡକୁ ଦେଖି ବର୍ତ୍ତମାନ କିଛି ଆକଳନ କରିହେବ ନାହିଁ। ଟ୍ରେଣ୍ଡ ଆକଳନ ପାଇଁ ମାସେ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଦ୍ୱିତୀୟ ଲହର ଭଳି ଖୋର୍ଦ୍ଧା, ସୁନ୍ଦରଗଡ଼ରେ ସଂକ୍ରମଣ ଅଧିକ ରହିଛି। ଆରଟିପିସିଆର କିଟ୍ ଭଳି ଓମିସିଓର କିଟ୍ ସବୁ ଜିଲ୍ଲାକୁ ବଣ୍ଟାଯିବ। ଔଷଧ ନିଗମ ଏନେଇ ତଥ୍ୟ ଦେବ। ଥଣ୍ଡା କାଶ ହେଲେ ନିଜକୁ ଆଇସୋଲେଟ୍ କରି ରଖିବା ସହିତ ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଅଯଥା କୌଣସି ଔଷଧ ନ ଖାଇ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଔଷଧ ଖାଆନ୍ତୁ।
ଯାହା ଦେଖୁଛୁ, ଗ୍ରୋଥ୍ ରେଟ୍ କମିଛି, ଯେଉଁ doubling time, case doubling time ସେ ବି କମିଛି। ଆଉ ଓଭରଅଲ୍ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ ପାଖାପାଖି 75,000 ଅଛନ୍ତି ଆକ୍ଟିଭ୍ କେସ୍। ସେଥିରୁ ମାତ୍ର 1200 ଖଣ୍ଡେ ଲୋକ ହସ୍ପିଟାଲରେ ଅଛନ୍ତି। ହସ୍ପିଟାଲାଇଜେସନ୍ ବି ଏତେ ଚାପରେ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ଏତେ ଚିନ୍ତାଜନକ ଅବସ୍ଥା ଯାଇନି, ଯଦିଓ ସଂକ୍ରମଣ ବଢ଼ୁଛି। ତେଣୁ ଆମକୁ ନଜର ରଖିବାକୁ ପଡ଼ିବ, ୱାଚ୍ କରିବା। ଦିନେ ଦୁଇ ଦିନରେ ଦେଖିକି କିଛି ଦେବା କଥା ନୁହଁ। ପ୍ରେଡ଼ିକ୍ସନ୍ ତ ବହୁତ ଅଛି ଅଧିକା ହେବ ବୋଲି। ତେଣୁ ସମୟ ଆମେ ଆହୁରି ଆଟଲିଷ୍ଟ ଏ ମାସ ତ ଆମକୁ ଅବଜରଭେସନ୍ ରଖିବାକୁ ପଡ଼ିବ। ଦିନେ ଦୁଇ ଦିନ ଟ୍ରେଣ୍ଡ ଦେଖିକି ମତାମତ ଦେବା ଉଚିତ ହେବନି। ଯେମିତି RTPCR test କିଟ୍ଟେ, ଯେଉଁ ଅନ୍ୟ କିଟ୍ ଯେମିତି ବଣ୍ଟା ହେଉଥିଲା, ଇଏ ସେମିତି ବଣ୍ଟା ହେବ, ଟେଷ୍ଟ ହେବ। ଓମିକ୍ରନ୍ କି ପ୍ରଭାବ କି ସିଏ ଡେଲ୍ଟା କି ସିଏ ଫ୍ଲୁ, ଇଏ କହିବା ସହଜ କଥା ନୁହଁ। ସାଧାରଣ ଫ୍ଲୁ ବି ହେଇପାରେ, ଡେଲ୍ଟା ବି ହେଇପାରେ, ଓମିକ୍ରନ୍ ହେଇପାରେ। କିନ୍ତୁ ଆମକୁ ଲୋକଙ୍କୁ ଏହା ରହିବ, ନିବେଦନ ରହିବ, ଯାହାକୁ ଥଣ୍ଡା କାଶ ହେଉଛି ନିଜକୁ ଆଇସୋଲେଟ୍ କରି ରଖନ୍ତୁ, ନହେଲେ ଘର ଯାକ ବ୍ୟାପୁଛି। ତେଣୁ ନିଜକୁ ଆଇସୋଲେଟ୍ କରି ରଖନ୍ତୁ। ସେ ଓମିକ୍ରନ୍ ହେଉ, କୋଭିଡ଼ ହେଉ, ଯାହା ବି ନର୍ମାଲ୍ ଫ୍ଲୁ ବି ହେଉ, ନିଜକୁ ଆଇସୋଲେଟ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗେ ମିଶାମିଶି କରନ୍ତୁ। ଦ୍ୱିତୀୟ କଥା ହେଉଛି, ଟେଷ୍ଟ ଯଦି ପାରୁଛନ୍ତି କରେଇ ନିଅନ୍ତୁ। ତୃତୀୟ କଥା ହେଉଛି, ଯାହା ଆବଶ୍ୟକୀୟ ଔଷଧ ଖାଆନ୍ତୁ।